ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, ଇଷ୍ଟଙ୍କୁ ନ କରିଲେ ମୁଖ୍ୟ ଅନିଷ୍ଟ ଘେରିବ ଅବଶ୍ୟ। ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣାଶ୍ରିତ ହୋଇଛେ, ଅଳ୍ପେ ବହୁତେ ଇଷ୍ଟାନୁଗ ଜୀବନଯାପନ କରିଥାଉ। ଦୈନନ୍ଦିନ ଇଷ୍ଟଭୃତି ନିବେଦନ ସହିତ ଇଷ୍ଟ ନିର୍ଦ୍ଦେଶିତ ବିଭିନ୍ନ କାର୍ଯ୍ୟକଳାପରେ ରତ ଥାଉ। ଏସବୁ କରି ଆମେମାନେ ଭାବୁଥାଉ ଯେ ଆମର ଆଉ ଅସୁବିଧା ହେବନି, କାରଣ ପରମପୁରୁଷଙ୍କ ପଥରେ ଆମେ ଚାଲୁଛୁ। ନିୟତି ବିଧି ସବୁକିଛି ତାଙ୍କ ଅଧୀନରେ। ଯଦି କିଛି କର୍ମଫଳ ଥାଏ, ଯାହା ହେତୁ ଆମେ ଦୁର୍ଗମରେ ପତିତ ହେବାର ସମ୍ଭାବନା ରହିଛି, ତାହା ତାଙ୍କ ଦୟାରୁ ତିରୋହିତ ହୋଇଯିବ। ନିଜ ଇଷ୍ଟଙ୍କ ପ୍ରତି ଅନୁପନ୍ଥୀମାନଙ୍କର ଏହିପରି ବିଶ୍ୱାସ ଭାବ ରହିବା ସ୍ୱାଭାବିକ, ଆମର ବି ରହିଅଛି। ବେଳେବେଳେ ଏପରି କିଛି ଘଟଣା ଘଟେ, ଯେଉଁଥିରେ ଭକ୍ତ ସତ୍ସଙ୍ଗୀମାନଙ୍କର ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ସେ ତ ଠାକୁରଙ୍କ କାମ କରୁଥିଲା, ତାହାର କାହିଁକି ଏପରି ହେଲା? ଅପମୃତ୍ୟୁ ତାର କାହିଁକି ହେଲା? କୌଣସି ବିପଦ ଆପଦ ତାର ଜୀବନରେ କାହିଁକି ଆସିଲା? ସେ ଏତେ ଠାକୁରଙ୍କ ପାଇଁ କରୁଥିଲା, ହେଲେ କ'ଣ ହେଲା? ଠାକୁର କୋଉ ତାକୁ ବଞ୍ଚାଇ ପାରିଲେ? ଆମେ ମଣିଷମାନେ ଯେତେବେଳେ କର୍ମ କରୁ, ସେତେବେଳେ ଗୁରୁ, ଠାକୁର, ଈଶ୍ୱର କିଛି ମାନୁନା, ନିଜ ଖିଆଲ ମାଫିକି ଚଳନରେ ଚାଲୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ରହିଛି ଯେ ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ମହାଭୀତି ମାନେ ମହାଭୟ, ମୃତ୍ୟୁ ପରି ବଡ଼ ବଡ଼ ଭୟ। ଯଜନ ଯାଜନ ଇଷ୍ଟଭୃତି ଠିକ ଠିକ ଭାବେ କଲେ ମୃତ୍ୟୁ ଭୟ ମଧ୍ୟ କଟିଯାଏ। ଏହାର ଖିଆଲ ମାଫିକି ବ୍ୟାଖ୍ୟା କରି କେହି କେହି କହିଥାନ୍ତି ଯେ ସେ ତ ସବୁ କରୁଥିଲା, ତାର ଅପମୃତ୍ୟୁ ହେଲା କାହିଁକି? ଏଠାରେ ମହାଭୀତି ବା ମୃତ୍ୟୁଭୀତିର କଥା କୁହାଯାଇଛି। ମୃତ୍ୟୁ କଟିଯିବ ଏକଥା କୁହାଯାଇନି। ଜନ୍ମ ହୋଇଛି ମାନେ ଦିନେ ନା ଦିନେ ତ ମୃତ୍ୟୁ ବି ହେବ। ଯଦି ଆମେ ଯଜନ ଯାଜନ ଇଷ୍ଟବୃତ୍ତି ଠିକ ଠିକ ଭାବେ କରୁଛେ, ତାହେଲେ ମୃତ୍ୟୁର ଭୟ ରହିବ ନାହିଁ, ବରଂ ଜୀବନ ଆନନ୍ଦରେ ବିଭୋର ହୋଇ ଚାଲିବା। ମୃତ୍ୟୁ ବା ଦେହାବସାନ ତ ଅବଶ୍ୟ ହିଁ ହେବ, କିନ୍ତୁ ଆମେ ଆମ ଅମର ଆତ୍ମାର ତ ମୃତ୍ୟୁ ନାହିଁ। ଏ ଦେହ ଚାଲିଗଲେ କ'ଣ ହେବ? ପୁନର୍ବାର ଦେହ ଧାରଣା କରିବ ଏ ଆତ୍ମା। ଏହି ଶାଶ୍ୱତ ଭାବ ଯଦି ମନରେ ବସା ବାନ୍ଧିଯାଏ, ତେବେ ମୃତ୍ୟୁ ଭୟ ଆଉ ରହିବ ନାହିଁ। ବାଲ୍ୟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତ ଅବସ୍ଥା ପ୍ରାପ୍ତ ହେଲା ପରେ ଯେଉଁ ଦେହାବସାନ ବା ଦୈହିକ ମୃତ୍ୟୁ ହୁଏ, ତାହାକୁ ପରିଣତି କୁହାଯାଏ, ମୃତ୍ୟୁ ନୁହେଁ। କିନ୍ତୁ ଯଦି ଏହାର ଯଥେଷ୍ଟ ଆଗରୁ ଯୌବନରେ ବା ପୌଢ଼ତ୍ୱରେ ମୃତ୍ୟୁ ହୋଇଯାଏ, ତେବେ ତାହାକୁ ଅପମୃତ୍ୟୁ ବା ଅକାଳ ବିୟୋଗ କୁହାଯାଏ। ଏହା କିନ୍ତୁ ଅପେକ୍ଷିତ ନୁହେଁ। ଏହି ଅପମୃତ୍ୟୁରୁ ରକ୍ଷା ପାଇବା ସମସ୍ତଙ୍କ ପାଇଁ କଷ୍ଟକର ବ୍ୟାପାର ହେଲେ ବି ପୁରୁଷୋତ୍ତମଙ୍କ ଜୀବନ ପଥରେ ଯାତ୍ରୀମାନଙ୍କ ପାଇଁ ଅତି ସହଜସାଧ୍ୟର ବ୍ୟାପାର। ଜ୍ୟୋତିଷ ଶାସ୍ତ୍ରର ପର୍ଯ୍ୟାଲୋଚନା ଯଦି କରାଯାଏ, ତାହେଲେ ଜଣାଯାଏ ଯେ ସାଧାରଣତଃ ମଣିଷର ଆୟୁଷ 120 ବର୍ଷ ହେବା କଥା। ସେଥିପାଇଁ ପୂର୍ବରୁ ଯେଉଁ ବଂଶଧରମାନେ ଥିଲେ, ତାହା ଏହାକୁ ପ୍ରମାଣିତ କରିଛନ୍ତି। କିନ୍ତୁ ନାନା ରିଷ୍ଟ ହେତୁ ମଣିଷ ଅକାଳ ବିୟୋଗର ଶିକାର ହୁଏ। ନିଜର ପୂର୍ବଜନ୍ମ କର୍ମଫଳ ହିଁ ଏହି ରିଷ୍ଟର କାରଣ। ଇଷ୍ଟ ଯଦି ମୁଖ୍ୟ ହୁଅନ୍ତି, ରିଷ୍ଟ ନାଶ ହୋଇଯାଏ। ଏହା ହଜାର ବାର ସତ୍ୟରେ ପ୍ରମାଣିତ ହୋଇପାରିଛି। ଯେଉଁମାନେ ଇଷ୍ଟଙ୍କୁ ଧରି ଚାଲିଛନ୍ତି, ଅଥଚ ରିଷ୍ଟ ହେତୁ ଅକାଳ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ତାହାର କାରଣ ପର୍ଯ୍ୟାଲୋଚନା କଲେ ଜଣାଯିବ ଯେ ଇଷ୍ଟଙ୍କ ଠାରୁ ଆଉ କେହି ତାଙ୍କର ମୁଖ୍ୟ ଥିଲା। ଇଷ୍ଟ ଯେତେବେଳେ ମାଷ୍ଟର କମ୍ପ୍ଲେକ୍ସ ବା ପ୍ରଭୁ ପ୍ରବୃତ୍ତି ହୁଅନ୍ତି, ସେତେବେଳେ ଯାଇ ଆଉ କୌଣସି ବୃତ୍ତି ପ୍ରବୃତ୍ତି ତାକୁ ଆକୃଷ୍ଟ କରିପାରେ ନା। ତେବେ ବୃତ୍ତି ପ୍ରବୃତ୍ତିର ରଙ୍ଗିଳ ଆକର୍ଷଣରୁ ନିଜକୁ ରକ୍ଷା କରିବା ଏତେ ସହଜସାଧ୍ୟ ବ୍ୟାପାର ବି ନୁହେଁ। ନିମ୍ନୋକ୍ତ ଘଟଣାଟି ଆଜି ଯଦି ଆମେ ଆଲୋଚନା କରିବା, ତେବେ ନିଶ୍ଚିତ ଏଥିରେ ଆମେ ଉପନୀତ ହେବା ଯେ ଏସବୁ ଗଳ୍ପ ନୁହେଁ, ନିଛକ ବାସ୍ତବ ଘଟଣାଟିଏ। ଆଜିକୁ 76 ବର୍ଷ ପୂର୍ବେ ଘଟିଥିବା ଏହି ଘଟଣାଟି ଆଜି ଏବଂ ଭବିଷ୍ୟତରେ ପ୍ରତି ଦୀକ୍ଷିତ ସତସଙ୍ଗୀ ଓ ଭକ୍ତଙ୍କୁ ପ୍ରେରଣାବୁଦ୍ଧ କରିବ, ଇଷ୍ଟ ପଥରେ ନିର୍ମମ ହୋଇ ଚାଲିବା ପାଇଁ ପ୍ରୋତ୍ସାହିତ କରିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପାବନକାଳୀନ ଲୀଳା ସମୟର ଘଟଣାଟି। ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟ ଥିଲେ ସେତେବେଳେ ସତସଙ୍ଗର ସେକ୍ରେଟାରୀ। ଖୁବ୍ କମ୍ ବୟସରେ ସେ ଏହି ସମ୍ମାନଜନକ ପଦବୀରେ ଅଧିଷ୍ଠିତ ହୋଇଥିଲେ। ଇଷ୍ଟକର୍ମରେ ତାଙ୍କର ପାରଗତା ଥିଲା ଅଦ୍ୱିତୀୟ। ଅତି ଅସମ୍ଭବ କାର୍ଯ୍ୟ ମଧ୍ୟ ସେ ସହଜରେ ସମ୍ଭବ କରାଇ ପାରୁଥିଲେ। ବିବିଧ ଜ୍ଞାନର ଅଧିକାରୀ ଥିଲେ ସେ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗଭୀର ଭାବେ ଅଧ୍ୟୟନ କରିଥିଲେ। ଭକ୍ତ ଶ୍ୟାମାଚରଣ ଭାଇଙ୍କ ଗଭୀର ଧୀଶକ୍ତି ଏବଂ ପ୍ରଗାଢ଼ ମନନଶୀଳତା ଥିଲା ଅଦ୍ଭୁତ। ଜ୍ଞାନ ସହିତ କର୍ମଭାବ ମଧ୍ୟ ତାଙ୍କର ଥିଲା ଅନନ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଭକ୍ତି ଥିଲା ଅଟୁଟ। ବହୁ ବଡ଼ ବଡ଼ ଦାୟିତ୍ୱ ସେ ନିର୍ବାହ କରିପାରୁଥିଲେ ଅନାୟାସରେ। ବର୍ଷାକାଳ, କୌଣସି କାର୍ଯ୍ୟ ଉପଲକ୍ଷେ ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କୁ ରାଜବାଡ଼ି ଯିବାକୁ ପଡ଼ିଲା। ଫରିଦପୁର ଜିଲ୍ଲାର ରାଜାବାଡ଼ିରେ ବାସ କରୁଥିଲେ ଶ୍ରୀଯୁକ୍ତ ପ୍ରମଥନାଥ ଗଙ୍ଗୋପାଧ୍ୟାୟ। ତାଙ୍କ ନିକଟକୁ ଶ୍ରୀ ଶ୍ୟାମାଚରଣ ଯିବା ପାଇଁ ବାହାରିଛନ୍ତି। ସାଙ୍ଗରେ ଅନ୍ୟତମ ଆଶ୍ରମକର୍ମୀ ଦୁର୍ଗାଚରଣ ସରକାର। ଶ୍ୟାମାଚରଣ ଭାଇଙ୍କର ଅତି ପ୍ରିୟ ଥିଲେ ଦୁର୍ଗାଚରଣ। ପ୍ରାୟତଃ ସେ ଯେଉଁ ଆଡ଼କୁ ଯାଆନ୍ତି, ତାଙ୍କୁ ସଙ୍ଗରେ ନେଇ ଯାଆନ୍ତି। ଦୁହିଁଙ୍କ ବନ୍ଧୁତା ଥିଲା ଅତି ନିବିଡ଼। ରାଜବାଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇ ଶ୍ୟାମାଚରଣ ଓ ଦୁର୍ଗାଚରଣ ଭାଇ ଦୁହେଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କଲେ ଏବଂ ଯିବା ପାଇଁ ଅନୁମତି ପ୍ରାର୍ଥନା କଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅନୁମତି ଦେବା ସହିତ କହିଲେ, ଶୀଘ୍ର ଫେରି ଆସିବାକୁ କହିଲେ। ଅଗଷ୍ଟ 3 ତାରିଖ ପୂର୍ବରୁ ଯେମିତି ହେଲେ ଆଶ୍ରମକୁ ଫେରି ଆସିବାକୁ ହେବ। ଏହାପରେ ଯେପରି ଟିକିଏ ବି ବିଳମ୍ବ ନ ହୁଏ। ଏହି କଥାଟା ଠାକୁର ବାରମ୍ବାର କାହିଁକି କେଜାଣି କହିବାକୁ ଲାଗିଲେ। କୌଣସି ମତେ ଯେପରି ଏଥିରୁ ଟିକେ ବିଳମ୍ବ ନ ହୁଏ, ଏହିପରି ଭାବେ ସଂକଳ୍ପ କରିବାକୁ ମଧ୍ୟ କୁହାଗଲା। ସେ ଦୁହେଁ ସଂକଳ୍ପ କଲେ, ନିଶ୍ଚିନ୍ତ 3 ଅଗଷ୍ଟ ପୂର୍ବରୁ ଆଶ୍ରମକୁ ଫେରି ଆସିବେ। ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କ ଡାକ ନାମ ଥିଲା ଗୋପାଳ। ତାଙ୍କୁ ସମସ୍ତେ ଗୋପାଳ ଭାଇ ବୋଲି ସମ୍ବୋଧନ କରୁଥିଲେ। ପ୍ରମଥ ଭାଇ ଜାଣିଥିଲେ ଗୋପାଳ ଭାଇଙ୍କର କଲିକତା ମହାନଗରୀରେ ବହୁତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଉଠାବସା ଅଛି। ଏଣୁ ତାଙ୍କ ନିଜର ଜଣେ ଆତ୍ମୀୟ ବେକାର ଯୁବକଙ୍କର ଚାକିରି କରାଇଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଗୋପାଳ ଭାଇ, ଆପଣ ଯଦି ଟିକେ ଚେଷ୍ଟା କରନ୍ତେ, ତେବେ ପିଲାଟା କୂଳ ପାଇଯାଆନ୍ତା। ପରମ ଦୟାଲ ଶ୍ରୀ ଠାକୁର ଆମକୁ ଅଗଷ୍ଟ 3 ତାରିଖ ସୁଦ୍ଧା ଆଶ୍ରମ ଫେରିଯିବା ପାଇଁ ଆଦେଶ କରିଛନ୍ତି। ସୁତରାଂ ମୁଁ ଏଥର କଦାପି କଲିକତା ଯାଇପାରିବି ନାହିଁ। ପରମ ଦୟାଲ ଶ୍ରୀ ଠାକୁରଙ୍କ ଆଦେଶ ଅନ୍ୟଥା କରିବା ମୋ ପକ୍ଷେ କଦାପି ସମ୍ଭବ ହେବନି। ଏହି କଥାଟି କହିଲେ ଗୋପାଳ ଭାଇ। ପ୍ରମଥ ଭାଇ ମଧ୍ୟ ଛାଡ଼ିବାର ବ୍ୟକ୍ତି ନୁହନ୍ତି। ସେ ନାନା ଭାବେ ବୁଝାଇବାକୁ ଲାଗିଲେ। ଯେନତେନ ପ୍ରକାରଣେ ଗୋପାଳ ଭାଇ କଲିକତା ଯିବା ଉଚିତ ଏବଂ ତାଙ୍କ ଆତ୍ମୀୟ ଯୁବକଙ୍କର ଚାକିରି ପାଇଁ ସୁପାରିଶ କରିବା ଉଚିତ, ଏହା ମଧ୍ୟ ଏପରି ଭାବେ ଯୁକ୍ତି କରିବାକୁ ଲାଗିଲେ। ଏଥିସହିତ ବିଭିନ୍ନ ଭାବେ ବୁଝାଇବାକୁ ଚେଷ୍ଟା କଲେ। ଗୋପାଳ ଭାଇ କିନ୍ତୁ କୌଣସି ମତେ ରାଜି ହେଲେ ନାହିଁ। କୌଣସି ଭାବେ ସେ କଲିକତା ଯାଇପାରିବେ ନାହିଁ ବୋଲି ରୋକ ଠୋକ ଶୁଣାଇଦେଲେ। ଗୋପାଳ ଭାଇଙ୍କ ଅନମନୀୟ ମନୋଭାବ ଦେଖି ପ୍ରମଥ ଭାଇ ଧରିଲେ ଦୁର୍ଗାଚରଣ ଭାଇକୁ। ଗୋପାଳ ଭାଇଙ୍କର ଦୁର୍ଗାଚରଣ ପ୍ରତି ଟିକିଏ ଦୁର୍ବଳତା ଥିଲା। ଦୁର୍ଗାଚରଣଙ୍କର କଥାକୁ ସେ କେବେ ବି ଏଡ଼ାଇ ପାରନ୍ତି ନାହିଁ। ଏକଥା ପ୍ରମୋଦ ଭାଇ ନିଶ୍ଚୟ ଜାଣିଥିଲେ। ସେ ଥିଲେ ବଡ଼ ଚତୁର ବ୍ୟକ୍ତି। ସେ ଶିବଙ୍କୁ ଛାଡ଼ି ବାସୁଆ ବଳଦକୁ ଧରିଲେ। ଦୁର୍ଗାଚରଣ ଭାଇକୁ ରାଜି କରାଇବା ପାଇଁ ଚେଷ୍ଟା କଲେ। କିଛି ନଗଦ ଟଙ୍କା ଗୋପାଳ ଭାଇଙ୍କ ହାତରେ ଗୁଞ୍ଜିଦେଲେ। କଲିକତା ଯିବା ପାଇଁ ସମସ୍ତ ଖର୍ଚ୍ଚ ସେଥିରେ ଥିଲା। ଅଧିକନ୍ତୁ ଆହୁରି ବେଶୀ ଟଙ୍କା ସେ ଦେଲେ ଏବଂ ଅତି ଆଦରର ସହିତ କହିଲେ, ମୁଁ ଟଙ୍କା କିଛି ବେଶୀ ହିଁ ଦେଲି, କଲିକତାରୁ ଆଶ୍ରମ ଫେରିବା ପଥରେ ଫୁଲମା ପାଇଁ ଗୋଟେ ପସନ୍ଦ ମୁତାବିକ ଶାଢ଼ୀ ନେଇ ଆସିବେ। ଫୁଲମା ଥିଲେ ଦୁର୍ଗାଚରଣ ଭାଇଙ୍କର ଦ୍ୱିତୀୟ ପତ୍ନୀ। ଦ୍ୱିତୀୟ ପତ୍ନୀଙ୍କୁ ଖୁସି କରିବା ଧନ୍ଦାରେ ସେ ସର୍ବଦା ଏକ ଗୋଡ଼ରେ ଛିଡ଼ା ହୋଇ ଯାଉଥିଲେ।
ତାଙ୍କର ଏହି ଦୁର୍ବଳତା ସମ୍ବନ୍ଧରେ ପ୍ରମଥ ଭାଇ ଅବଗତ ଥିଲେ। ଏଣୁ ଅସଲ ଜାଗାରେ ହାତ ପକାଇଦେଲେ। ଏହା ଥିଲା ଜାଣ ତାଙ୍କର ବ୍ରହ୍ମାସ୍ତ୍ରର ପ୍ରୟୋଗ। ବ୍ରହ୍ମାସ୍ତ୍ରଟି ପ୍ରୟୋଗ କରିଦେଇ ପ୍ରମଥ ଭାଇ ସ୍ଥିର ହୋଇ ବସିପଡ଼ିଲେ। ଅବ୍ୟର୍ଥ ଔଷଧଟି ପଡ଼ିଯିବାରୁ ଦୁର୍ଗାଚରଣ ଭାଇ ହଠାତ୍ ତେଜି ଉଠିଲେ। ଯାଚନା ଆରମ୍ଭ କରିଦେଲେ ଗୋପାଳ ଭାଇଙ୍କୁ। ଠାକୁର କହିଛନ୍ତି 3 ତାରିଖ ସୁଦ୍ଧା ଫେରି ଆସିବାକୁ। ଠିକ୍ ଅଛି, ଆମେ ଠାକୁରଙ୍କ ଚରଣାଶ୍ରିତ, ତାଙ୍କର ଭକ୍ତ। ଦୀକ୍ଷା ନେଲାବେଳେ ଶପଥ କରିଛେ। ମୁଁ ଆହୁରି ଶପଥ କରୁଅଛି ଯେ ଆଜିଠାରୁ ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କର ଆପଦ ବିପଦର ଯଥାସାଧ୍ୟ ଅର୍ଥ, ବାକ୍ ଓ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧପରିକର ହେଲି। ସୁତରାଂ ଗୁରୁ ଭାଇଙ୍କର ସେବା ସାହାଯ୍ୟ କରିବା ତ ଠାକୁରଙ୍କର ନିର୍ଦ୍ଦେଶ। ଆପଣଙ୍କର ଅମୁକ ସାହେବଙ୍କୁ କହିଦେବା ଦ୍ୱାରା ଜଣେ ବେକାର ଯୁବକ ଯଦି ଚାକିରି ପାଇଯାଏ, ତାହେଲେ ମାଲିକ ଭୀଷଣ ଭାବେ ଖୁସି ହେବେ। ଆଉ ଆମେ ତ କଲିକତାରେ ଡେରି କରିବାନି। ଆପଣଙ୍କର ସାହେବଙ୍କ ସହିତ ଦେଖା କରିବାଟା ଯେତିକି ସମୟ ଦରକାର ସେତିକି ସମୟ ମାତ୍ର। ତାପର ଗାଡ଼ିରେ ହିଁ ଆମେ ସିଧାସଳଖ ପାବନାକୁ ଯାତ୍ରା କରିବା। ଗୋପାଳ ଭାଇ କହିଲେ, ଠାକୁରଙ୍କ ଆଦେଶ ଲଙ୍ଘନ କରିବା କି ଭଲ ହେବ? ଦୁର୍ଗାଚରଣ ଭାଇ କହିଲେ, ଗୁରୁ ଭାଇମାନଙ୍କର ଆପଦ ବିପଦରେ ଛାତି ପାତିବାର କଥା ତ ଠାକୁର ନିତ୍ୟ କହନ୍ତି। ସେଇଟା ଆପଣ ଭୁଲି ଯାଉଛନ୍ତି କାହିଁକି ଗୋପାଳ ଭାଇ? ଆପଣ ତ ମହାପଣ୍ଡିତ ବୋଧା ବ୍ୟକ୍ତି। ଆପଣ ଠାକୁରଙ୍କର ଆଦର୍ଶବର୍ତ୍ତାର ପ୍ରକୃତ ସ୍ପିରିଟଟାକୁ ବୁଝି ଚାଲିବେ ତ? ଏଥିରେ ଦେଖିବେ ଆପଣ ଆପଣଙ୍କ ଉପରେ ବେଶୀ ଖୁସି ହେବେ। ଆପଣ ଠାକୁରଙ୍କ ଆଦର୍ଶବର୍ତ୍ତାର ପ୍ରକୃତ ସ୍ପିରିଟଟାକୁ ବୁଝି ଚାଲିବେ ତ? ଏଥିରେ ଦେଖିବେ ଠାକୁର ଆପଣଙ୍କ ଉପରେ ବେଶୀ ଖୁସି ହେବେ। ଏହିପରି ଭାବରେ ଜଣେ ଦୀକ୍ଷିତ ସତ୍ସଙ୍ଗୀ ଭକ୍ତର ଗୁରୁ ଭାଇମାନଙ୍କୁ ସାହାଯ୍ୟ କରିବା କଥା ଉଚିତ ବୋଲି ଦୁର୍ଗାଚରଣ ଭାଇ ବୁଝାଇଦେଲେ। ଭକ୍ତ ଦେଇ ଭଗବାନ, ଭକ୍ତ ପାଇଁ କଲେ ଭଗବାନଙ୍କୁ ତାହା ପ୍ରାପ୍ତ ହୁଏ। ସବୁ ଭଗବାନଙ୍କର ଏହା ହିଁ ଭାବଧାରା। ଠାକୁର ତ ନିଜ ଭକ୍ତଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆପଣ ଦେଖିବେ ଏଥିରେ ଠାକୁର କେତେ ଖୁସି ହେବେ। ଦୀକ୍ଷା ନେବା ସମୟର ସଂକଳ୍ପ ମଧ୍ୟ ଏହାଦ୍ୱାରା ପରିପୂରିତ ହେବ। ଏହିପରି ଭାବେ ବିଭିନ୍ନ ଦିଗରୁ ଦୁର୍ଗାଚରଣ ଭାଇ ଗୋପାଳ ଭାଇଙ୍କୁ ବୁଝାଇ ସୁଝାଇ କୌଣସି ମତେ ରାଜି କରାଇ ଦେଲେ। ଦୁର୍ଗାଚରଣ ଭାଇ ପ୍ରମଥ ଭାଇଙ୍କୁ ପ୍ରସ୍ତାବିତ ଯୁବକର ସହାୟତା ପାଇଁ ଯେତେ ଚିନ୍ତିତ ନଥିଲେ, ସେତେ ଅଧିକ ଆଗ୍ରହୀ ଥିଲେ ତାଙ୍କ ଦ୍ୱାରା ପ୍ରଦତ୍ତ ଉତ୍କୋଚକୁ ନେଇ। ସେଥିରେ ତାଙ୍କର ପ୍ରାଣପ୍ରିୟା ପତ୍ନୀ ପାଇଁ ଦାମୀ ଶାଢ଼ୀ ଖଣ୍ଡେ କିଣି ପାରିବେ। ଶାଢ଼ୀଟିଏ କଲିକତାରେ କିଣି ନେଇ ତାଙ୍କୁ ଦେଲେ ଫୁଲରାଣୀ ଫୁଲେଇ ହୋଇ କହିବେ, ସତେ ତୁମେ ମୋତେ କେତେ ଭଲ ପାଅ, କେତେ ଜନ୍ମର ତପସ୍ୟା ଫଳରେ ତୁମକୁ ମୁଁ ପତି ରୂପେ ପାଇଛି। ଦାମ୍ପତ୍ୟ ସୁହାଗ ଚରମ ପର୍ଯ୍ୟାୟରେ ପହଞ୍ଚିବ। ଏହିପରି ଏକ ଦୃଶ୍ୟ ତାଙ୍କ ମାନସ ପଟରେ ଜାଜ୍ୱଲ୍ୟମାନ ହୋଇଉଠିଲା। ଗୋପାଳ ଭାଇଙ୍କର ଦୁର୍ଗାଚରଣ ପ୍ରତି ଥିଲା ଅହେତୁକ ଦୁର୍ବଳତା। ତାଙ୍କୁ ଅଖୁସି କରିବାକୁ ସେ ଚାହୁଁନଥିଲେ। ଏଣୁ ତାଙ୍କ କଥାରେ ଶେଷକୁ ଅଗତ୍ୟା ବାଧ୍ୟ ହୋଇ ରାଜି ହେବାକୁ ପଡ଼ିଲା। ଶେଷକୁ ଯାହା ହେବାର କଥା ତାହା ହିଁ ହେଲା। ଗୋପାଳ ଭାଇ ଓ ଦୁର୍ଗା ଭାଇ ଏକ ସଙ୍ଗେ କଲିକତା ଯାତ୍ରା କଲେ ରାତ୍ରିର ଗାଡ଼ିରେ। ସେଇଦିନ ଭୋର ରାତ୍ରରେ ମାଜଦିଆ ଷ୍ଟେସନରେ ଏକ ବିରାଟ ରେଳ ଦୁର୍ଘଟଣା ସଂଘଟିତ ହେଲା। ସେଥିରେ ଅନେକ ଯାତ୍ରୀ ଅକାଳ ମୃତ୍ୟୁ ବରଣ କଲେ। ସେ ମଧ୍ୟରେ ଥିଲେ ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟ, ଶ୍ରୀ ଦୁର୍ଗାଚରଣ ସରକାର ମଧ୍ୟ। ଅଚାନକ ଏହି ଦୁଃଖଦ ଘଟଣାର ଦୁଃସମ୍ବାଦ ଆସି ଆଶ୍ରମରେ ପହଞ୍ଚିଲା। ପୁରା ଆଶ୍ରମ ସ୍ତମ୍ଭୀଭୂତ ହୋଇଗଲା। କେହି କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ ଶ୍ୟାମାଚରଣ ଭାଇଙ୍କ ପରି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବିଶ୍ୱସ୍ତ ଏକନିଷ୍ଠ ଭକ୍ତର ଏପରି ଅପମୃତ୍ୟୁ ହେବ। ମାତ୍ର 35 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଯୌବନର ଶେଷ ନ ହେଉଣୁ ମୃତ୍ୟୁ କୋଳରେ ଚିରଦିନ ପାଇଁ ନିଦ୍ରା ଯିବାର ଘଟଣାଟି ସହଜରେ କେହି ହଜମ କରିପାରିଲେ ନାହିଁ। ପରମଦୟାଲ ଶ୍ରୀ ଠାକୁର ଦିବାରାତ୍ର ତାଙ୍କ କଥା ଭାବି ରୋଦନ ଓ ବିଳାପ କରିବାକୁ ଲାଗିଲେ ଉଚ୍ଚ ସ୍ୱରରେ। ଦିନ ପରେ ଦିନ ବିତି ଚାଲିଛି। ଶ୍ରୀ ଶ୍ରୀ ଠାକୁର ଗଭୀର ଭାବେ ଆର୍ତ୍ତନାଦ କରି ଚାଲିଲେ। ତାଙ୍କର ବୁକୁଫଟା ଆର୍ତ୍ତକ୍ରନ୍ଦନରେ ଆଶ୍ରମର ପରିବେଶ ଭାରାକ୍ରାନ୍ତ ହୋଇ ଉଠିଲା। ରାତି ଦିନ କାନ୍ଦି କାନ୍ଦି ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳ ଫୁଲି ଉଠିଲା, ଗଳା ଭାରି ହୋଇଗଲା। ତଥାପି କ୍ରନ୍ଦନର ସମାପ୍ତି ହେଲା ନାହିଁ। ଯେ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତି, ଉତ୍ସାହିତ କରନ୍ତି, ଆଶା ଦିଅନ୍ତି, ଆଜି ସେ ନିଜେ ସାନ୍ତ୍ୱନା ହରାଇ ଆଶାହତ ଓ ନିରୁତ୍ସାହିତ ପରି ଆଚରଣ କରୁଛନ୍ତି। କିଏ ବା ବୁଝାଇବ ତାଙ୍କୁ?
କିଏ ଦେବ ସାନ୍ତ୍ୱନା? ଶେଷକୁ ଗୋପାଳ ଭାଇଙ୍କ ମା ଓ ମାୟା ମାଉସୀ ମା ଆସି ଠାକୁରଙ୍କୁ କହିଲେ, ଆମେ ଯେ ତୁମର ଏ ଅବସ୍ଥା ଆଉ ଆଖିରେ ଦେଖିପାରୁନୁ। ଆମମାନଙ୍କ ମୁହଁ ଚାହିଁ ତୁମେ ଶାନ୍ତ ହୁଅ। କ'ଣ ଆଉ କରିବା? ଭାଗ୍ୟରେ ଯାହା ଥିଲା ତାହା ହୋଇଛି। ଏବେ ତୁମେ ଭଲ ନ ରହିଲେ କାହା ମୁହଁ ଚାହିଁ ଆମେ ବା ବଞ୍ଚିବୁ? ସେ ଦୁଇ ଜଣଙ୍କର ନିରନ୍ତର ପ୍ରବୋଧନାରେ ଶ୍ରୀ ଶ୍ରୀ ଠାକୁର ଧୀରେ ଧୀରେ ଶାନ୍ତ ହେଲେ। ଗୋପାଳ ଭାଇ ଓ ଦୁର୍ଗା ଭାଇଙ୍କର ଏହି ଅକାଳ ବିୟୋଗ ପରେ ଆଶ୍ରମରେ ଉଠିଲା ଗୁଞ୍ଜନ। ଗୋପାଳ ଭାଇଙ୍କ ପରି ଭକ୍ତରାଜଙ୍କର ଏପରି ଭାବେ ଜୀବନାବସାନ ଘଟିଲା କାହିଁକି? ଜୀବନାବସାନ ଘଟିଲା କାହିଁକି? କାହିଁକି ଠାକୁର ଏହାକୁ ରୋକିପାରିଲେନି? ଏହିପରି ଗୁଞ୍ଜରଣ ଆଶ୍ରମ ସାରା ପରିବ୍ୟାପ୍ତ ହୋଇ ଚାଲିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ସେଇ କଥା ଆସିଲା। ସେ ହେଲେ ମର୍ମାହତ। ଦୁଃଖ କରି କହିଲେ, ଗୋପାଳ ଦୁର୍ଗାଚରଣ ଚାଲିଗଲେ, ସେଇଟା ହିଁ ମଣିଷ ଦେଖୁଛି। କେତେ ଜଣ ଯେ ଯମ ହାତରୁ ରିହାଇ ପାଇ ଯାଇଛନ୍ତି ତା ତ ଆଉ କେହି ଦେଖୁନି। ସେ ଖବର ଜାଣନ୍ତି ଏକମାତ୍ର ପରମପିତା। ମୋତେ ହ୍ୟାଣ୍ଡେଲ ଧରାଇ ନ ଦେଲେ ମୁଁ କିଛି ହିଁ କରିପାରେନା। ହାତରେ ହ୍ୟାଣ୍ଡେଲ ପାଇଲେ ସମସ୍ତଙ୍କର କୋଷ୍ଠୀ ଓଲଟପାଲଟ କରିଦେଇପାରେ। ନିର୍ବିଚାରରେ ମୋ କଥା ମାନି ଚାଲେ ଯେ ସେ ଲକ୍ଷେ ମୂର୍ଖ ହେଲେ ବି ମହାଜ୍ଞାନୀ। ଆଉ ଯିଏ ନିଜ ଖିଆଲରେ ଚାଲେ ସେ ଯେ ମହାଜ୍ଞାନୀ ହେଲେ ବି ବାସ୍ତବରେ ପାଗଳ ଓ ବୋକା। ଗୋପାଳର ସବୁ ଠିକ୍ ଥିଲା, କିନ୍ତୁ ଦୁର୍ଗାଚରଣ ଉପରେ ତାର ଗୋଟେ ଦୁର୍ବଳତା ଥିଲା। ତାହା ହିଁ ତାର କାଳ ହୋଇ ଛିଡ଼ା ହେଲା। ରନ୍ଧ୍ରଗତ ଶନି ପରି କାର୍ଯ୍ୟ କଲା। ଇଷ୍ଟଙ୍କ ବ୍ୟତୀତ ଅନ୍ୟ କାହାରି ଉପରେ ତୀବ୍ର ନିଶା ରହିବାଟା ଗୋଟେ ଅରିଷ୍ଟ ଲକ୍ଷଣ। ଜଣ ଜଣଙ୍କର ଏକ ଏକ ଦୁର୍ବଳତା ଥାଏ, ତେଣୁ ତାକୁ ଅଜ୍ଞାତସାରରେ ତାହା ସାବାଡ଼ କରିଦିଏ। ପରମ ଦୟାଲ ଶ୍ରୀ ଠାକୁରଙ୍କ କଥା, ଇଷ୍ଟଙ୍କ ଠାରୁ ଥିଲେ ନିଜର ଛିନ୍ନଭିନ୍ନ ଜୀବନ ତାର। ଏହି ପ୍ରସଙ୍ଗ ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଉଠେ। ପ୍ରବୃତ୍ତିର ଗର୍ତ୍ତରେ ପଡ଼ି କେତେ ଢୋଲ ପିଟୁଥିବା ସାଧୁଗୁରୁମାନେ ଏ ପର୍ଯ୍ୟନ୍ତ ଦୁର୍ଗତିରେ ପତିତ ହୋଇଛନ୍ତି। ବ୍ୟାପାର ଅତ୍ୟନ୍ତ କଠିନ। ସର୍ବକ୍ଷଣ ସାବଧାନରେ ନ ରହିଲେ ମହାବିପଦ ଆସିପାରେ। ଏହି କଥା ମଝିରେ ମଝିରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଥାନ୍ତି ଭକ୍ତମାନଙ୍କୁ। ଏପରି କଥା ଶୁଣି ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ଭକ୍ତ ଅନୁଲେଖକ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଭୟ ପାଇ ପଚାରିଲେ, ଉପାୟ କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ବୋକା ପରି ସଦ୍ଗୁରୁଙ୍କୁ ମାନି ଚାଲିବା। ଯେଉଁମାନେ ସଦ୍ଗୁରୁଙ୍କ ଉପରେ ନିର୍ଭର ନ କରି ଚାହିଦାର ଥାଳି ଖୋଲି ବସନ୍ତି, ସେମାନେ ବେକାଇଦାରେ ପଡ଼ି ଆପୁ ଆପୁ ହୁଅନ୍ତି। ଦୁର୍ଗାଚରଣ ମୋତେ ଭଲ ପାଉଥିଲା ସତ, କିନ୍ତୁ ତାର ସ୍ତ୍ରୀ ଉପରେ ଥିଲା ବେସମ୍ଭାଳ ଟାଣ। ଘଟଣାଟି ଏତିକି। ତତ୍କାଳୀନ ପାବନ ଆଶ୍ରମରେ ଏହି ଘଟଣାଟିର ଚର୍ଚ୍ଚା ଦୀର୍ଘଦିନ ଧରି ଚାଲିଥିଲା। କାହିଁକି ଏପରି ହେଲା, ଏପରି ପ୍ରଶ୍ନ ଅନେକଙ୍କ ମନରେ ପ୍ରବଳ ବେଗରେ ଉଠିଥିଲା। ଆଜି ବି ଉଠୁଛି, କାଲି ବି ଉଠିବ। ପ୍ରାୟତଃ ଦେଖାଯାଏ କୌଣସି କୌଣସି କର୍ମୀ ଯେତେବେଳେ ଏହିପରି ଅପମୃତ୍ୟୁର ଶିକାର ହୁଅନ୍ତି, ତାଙ୍କ ପାରିପାର୍ଶ୍ୱିକରୁ ସଙ୍ଗେ ସଙ୍ଗେ ପ୍ରଶ୍ନ ଆସେ, ସେ ଏତେ ଠାକୁରଙ୍କ ପାଇଁ କରୁଥିଲା, ହେଲେ କ'ଣ ହେଲା? ଠାକୁର କୋଉ ତାକୁ ବଞ୍ଚାଇ ପାରିଲେ? ଆମେ ମଣିଷମାନେ ଯେତେବେଳେ କର୍ମ କରୁ, ସେତେବେଳେ ଗୁରୁ, ଠାକୁର, ଈଶ୍ୱର କିଛି ମାନୁନା। ନିଜ ଖିଆଲ ମାଫିକି ଚଳନରେ ଚାଲୁ। ପ୍ରବୃତ୍ତିର ପ୍ରରୋଚନାରେ ଯାହା ଆମକୁ ଭଲ ଲାଗେ ତାହା ହିଁ କରୁ। କର୍ମ ହୋଇଛି ମାନେ ତାର ଫଳ ମଧ୍ୟ ଫଳିବ, ତାହା ଆମକୁ ଭୋଗ କରିବାକୁ ପଡ଼ିବ। ଯେଉଁ କର୍ମ ଆମେ ପୂର୍ବଜନ୍ମରେ କରିଛୁ ତାହା ଆଉ ଲିଭାଇ ପାରିବା ତ ଅସମ୍ଭବ, କିନ୍ତୁ ପୁନଶ୍ଚ ନୂଆ କିଛି ଅପକର୍ମ କରିବା ନାହିଁ, ଏହି ସଂକଳ୍ପ ନେବା ଉଚିତ। ଏହି ସଂକଳ୍ପ ନେବା ଏବଂ ତାହାକୁ କାର୍ଯ୍ୟକାରୀ କରିବା ମଣିଷ ପକ୍ଷେ ଅତି ସହଜସାଧ୍ୟ ମଧ୍ୟ ନୁହେଁ। ଗୁରୁ କୃପା, ଇଷ୍ଟନିଷ୍ଠା ଦ୍ୱାରା ହିଁ ତାହା ସମ୍ଭବ ହୋଇପାରେ। ପରମ ପୁରୁଷଙ୍କୁ ଆମେ ଯଦି ଇଷ୍ଟ ରୂପେ ଗ୍ରହଣ କରିଛେ, ତାଙ୍କ ପଥରେ ଚାଲିବାକୁ ଚେଷ୍ଟା କରିବାକୁ ପଡ଼ିବ। ପ୍ରତ୍ୟେକଙ୍କର କର୍ମ ଭିନ୍ନ ଭିନ୍ନ, ତଦନୁଯାୟୀ ରିଷ୍ଟ ମଧ୍ୟ ଅନେକ ରହିଛି ପ୍ରତ୍ୟେକଙ୍କ ଜୀବନରେ। ରିଷ୍ଟକୁ ଖଣ୍ଡନ କରିବାକୁ ଏକମାତ୍ର ଉପାୟ ହେଉଛି ଜୀବନରେ ଇଷ୍ଟଙ୍କୁ ପ୍ରମୁଖ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବା। ଏହି ଚାଲିବାରେ ଯିଏ ଯେତେ ଅକପଟ ଭାବେ ପାରଙ୍ଗମ, ସେ ସେତେ ରିଷ୍ଟକୁ ଖଣ୍ଡନ କରିପାରିଥାଏ। ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କର ଇଷ୍ଟନିଷ୍ଠା, ଗୁରୁଶ୍ରଦ୍ଧା ଓ ଭକ୍ତିଭାବ ଥିଲା ଅନନ୍ୟ। ଇଷ୍ଟକର୍ମରେ ସେ ବ୍ୟାପୃତ ରହିଥିଲେ ମଧ୍ୟ କିନ୍ତୁ ତଥାପି ସେ ରିଷ୍ଟ ଖଣ୍ଡନ କରିପାରିଲେ ନାହିଁ। କାହିଁକି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଇଷ୍ଟ ରୂପେ ଗ୍ରହଣ କରିଥିଲେ ବି ତାଙ୍କୁ ଜୀବନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କରିଥିଲେ ବି, ତାଙ୍କୁ ଜୀବନର ମୁଖ୍ୟ ବୋଲି ସ୍ୱୀକାର କରୁଥିଲେ ବି, ତାଙ୍କର ଟିକିଏ ଦୁର୍ବଳତା ଥିଲା ଦୁର୍ଗାଚରଣ ସରକାରଙ୍କ ପ୍ରତି। ଏହି ଦୁର୍ବଳତା ବା ଆସକ୍ତି ଇଷ୍ଟଙ୍କ ପ୍ରତି ଭକ୍ତିଠାରୁ ଅଧିକ ଶକ୍ତିଶାଳୀ ଥିଲା ହୁଏତ। ନହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ କରିଥିବା ସଂକଳ୍ପକୁ ଭୁଲିଯାଇ ସେ ତାଙ୍କ କଥାରେ କଲିକତା ଯାତ୍ରା କରିନଥାନ୍ତେ। ଏ ଘଟଣାର ଏକ ବିଶେଷ ଦିଗ ହେଉଛି, ଗୁରୁ ଭାଇଙ୍କୁ ସାହାଯ୍ୟ କରିବା, ଏହା କ'ଣ ଇଷ୍ଟଙ୍କ ନିର୍ଦ୍ଦେଶ ନୁହେଁ? ନିଶ୍ଚୟ। ଦୀକ୍ଷା ନେବା ସମୟରେ ଯେଉଁ ଚାରୋଟି ସଂକଳ୍ପ ଆମେ ନେଇଥାଉ, ସେ ମଧ୍ୟରୁ ଚତୁର୍ଥ ସଂକଳ୍ପଟି ହେଲା, ଏହା ସଂକେତ କରିଥାଏ ଯେ ଗୁରୁ ଭାଇଙ୍କୁ ସାହାଯ୍ୟ କଲେ, ପ୍ରଭୁଙ୍କ ଭକ୍ତକୁ ସହାୟତା ଯୋଗାଇଲେ ଇଷ୍ଟ ଓ ପ୍ରଭୁ ତୃପ୍ତ ହୁଅନ୍ତି। ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପ୍ରତି କଥା ବା ଘଟଣାର ମୁଖ୍ୟ ହେବା ଉଚିତ ଇଷ୍ଟ ଇଷ୍ଟାନତି। ସ୍ୱୟଂ ଇଷ୍ଟଦେବଙ୍କ ସମ୍ମୁଖରେ ସଂକଳ୍ପ କରାଯାଇଛି 3 ତାରିଖ ପୂର୍ବରୁ ଫେରିଆସିବାକୁ। ଏହା ଇଷ୍ଟଙ୍କର ସ୍ପଷ୍ଟ ଓ ସିଧାସଳଖ ନିର୍ଦ୍ଦେଶ। ଏହାକୁ ଗୌଣ କରି ତାଙ୍କ ଭାବାଦର୍ଶ ଭିତ୍ତିରେ ନିଜ ଖିଆଲ ଅନୁଯାୟୀ ବ୍ୟାଖ୍ୟା କରି କୌଣସି କାର୍ଯ୍ୟ କରିବାକୁ ଯିବା କ'ଣ ଇଷ୍ଟାନିଷ୍ଟର ପରିଚାୟକ? ଦୁର୍ଗାଚରଣ ଗୋପାଳ ଭାଇଙ୍କୁ ବୁଝାଇବାରୁ ସେ ତାଙ୍କରି କଥାରେ କଲିକତା ଯିବା ପାଇଁ ରାଜି ହେଲେ। ଯଦି ଗୁରୁ ଭାଇଙ୍କୁ ସାହାଯ୍ୟ କରିବା ଇଷ୍ଟଙ୍କ ନିର୍ଦ୍ଦେଶ ଏବଂ ଏଥିରେ ଇଷ୍ଟ ଅଧିକ ସନ୍ତୁଷ୍ଟ ହେବେ, ଏହି ବିଚାରଧାରା ଭିତ୍ତିରେ ସେ କଲିକତା ଯିବାକୁ ଇଚ୍ଛା କରିଥାନ୍ତେ, ତେବେ ପ୍ରଥମ ପ୍ରମଥ ଭାଇଙ୍କ ଅନୁରୋଧ ରକ୍ଷା କଲେ ନାହିଁ କାହିଁକି? ସେ ତ ଗୁରୁ ଭାଇ, ସେ ବି ଜଣେ ଗୁରୁ ଭାଇଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ଜଣେ ଗୁରୁ ଭାଇର ଅନ୍ନ ସଂସ୍ଥାନର ବ୍ୟବସ୍ଥା କରାଇଦେବା ବହୁତ ବଡ଼ ଇଷ୍ଟକର୍ମ ଅଟେ। କିନ୍ତୁ ସେଥିରେ ସେ ରାଜି ହେଲେ ନାହିଁ କାହିଁକି? ଦୁର୍ଗା ଭାଇ ବୁଝାଇବାରୁ ସେ ରାଜି ହୋଇଗଲେ। ଏହି ରାଜି ହେବାର ଏକମାତ୍ର କାରଣ ଦୁର୍ଗା ଭାଇଙ୍କ ପ୍ରତି ତାଙ୍କର ଆସକ୍ତି। ଦୁର୍ଗା ଭାଇଙ୍କର କଥାକୁ ସେ ଏଡ଼ାଇ ଯାଇପାରୁନଥିଲେ। ଏଥିରେ ଗୁରୁ ଭାଇଙ୍କୁ ସାହାଯ୍ୟ କରିବା ପରି ପୁଣ୍ୟକର୍ମ ସାଧନା ଠାରୁ ଦୁର୍ଗାଚରଣ ଭାଇଙ୍କୁ ଖୁସି କରିବା ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋପାଳ ଭାଇ ଏଠାରେ କାହାକୁ ମୁଖ୍ୟ କଲେ? ଠାକୁରଙ୍କୁ ନା ଇଷ୍ଟ ନିର୍ଦ୍ଦେଶକୁ? ଗୁରୁ ଭାଇଙ୍କୁ ନା ପ୍ରଭୁଙ୍କ ଭାବାଦର୍ଶକୁ? ନା ଇଏ ମଧ୍ୟରୁ କାହାକୁ ସେ ମୁଖ୍ୟ କଲେ ନାହିଁ, ବରଂ ମୁଖ୍ୟ କଲେ ଦୁର୍ଗାଚରଣ ଭାଇଙ୍କ ପ୍ରତି ତାଙ୍କର ଦୁର୍ବଳତାକୁ। ଦୁର୍ଗାଚରଣ ଭାଇ ମଧ୍ୟ ଏହି ପ୍ରସଙ୍ଗରେ ଭୁଲ କରି ବସିଲେ। ଇଷ୍ଟଙ୍କୁ ମୁଖ୍ୟ କଲେ ନାହିଁ, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ପ୍ରମୁଖତା ପ୍ରଦାନ କଲେ ନାହିଁ। ତାଙ୍କ ସମ୍ମୁଖରେ କରିଥିବା ସଂକଳ୍ପକୁ ଗୁରୁତ୍ୱହୀନ କରିଦେଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ଟଙ୍କାର ଲାଳସା ତାଙ୍କୁ ପ୍ରଲୁବ୍ଧ କଲା। ତାଙ୍କର ପ୍ରୀତିକେନ୍ଦ୍ର ଦ୍ୱିତୀୟା ପତ୍ନୀ ଫୁଲରାଣୀକୁ ଖୁସି କରିବାର ଭାବନାରେ ସେ ବିଭୋର ହୋଇ ଉଠିଲେ। ଏଣୁ ଭୁଲିଗଲେ ଠାକୁରଙ୍କୁ, ଭୁଲିଗଲେ ପ୍ରଭୁ ଭକ୍ତିକୁ, ଇଷ୍ଟନିଷ୍ଠାକୁ। ଯଦି ସେ ଗୁରୁ ଭାଇଙ୍କୁ ସହାୟତା କରିବାର ସଦ୍ଭାବରେ ବିଶ୍ୱାସ କରୁଥାନ୍ତେ, ତେବେ ପ୍ରମଥ ଭାଇଙ୍କ ଅନୁରୋଧକୁ ପ୍ରଥମରୁ ହିଁ ସମର୍ଥନ ଜଣାଇଥାନ୍ତେ। ସେ ସେ ପର୍ଯ୍ୟନ୍ତ ସମର୍ଥନ ଜଣାଇଲେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନ ହୋଇଛି। ଅର୍ଥର ପ୍ରଲୋଭନ ତାଙ୍କର ଅଗତ୍ୟା ଇଷ୍ଟଭ୍ରାତା ପ୍ରତି ପ୍ରୀତିକୁ ଜଗାଇ ତୋଳିଲା। କାରଣ ଇଷ୍ଟଭ୍ରାତାଙ୍କୁ ସହାୟତା କରିବାର ଭିତ୍ତିରେ ଯୁକ୍ତି ଉପସ୍ଥାପନା ନ କଲେ ଗୋପାଳ ଭାଇ ହୁଏତ ରାଜି ନ ହୋଇପାରନ୍ତି। ଏଣୁ ଏଠାରେ ସେ ନିଜ ସ୍ୱାର୍ଥ ପାଇଁ ଗୋପାଳ ଭାଇକୁ ଇଷ୍ଟପଥରୁ ଚ୍ୟୁତ କରାଇଲେ। ଦୁର୍ଗାଚରଣ ଭାଇଙ୍କର ମଧ୍ୟ ଇଷ୍ଟପ୍ରୀତି ଠାରୁ ପତ୍ନୀ ପ୍ରୀତି ଅଧିକ ଥିଲା। ଉଭୟଙ୍କ କ୍ଷେତ୍ରରେ ଇଷ୍ଟମୁଖ୍ୟ ପ୍ରବୃତ୍ତି ବା ନିୟାମକ ପ୍ରବୃତ୍ତି ହୋଇପାରିଲେ ନାହିଁ। ଇଷ୍ଟ ନହେଲେ ମୁଖ୍ୟ ଅନିଷ୍ଟ ଘେରିବ ଅବଶ୍ୟ। ଫଳରେ ଶେଷକୁ ସେୟା ହିଁ ହେଲା। ଏ ଅଘଟଣ ପାଇଁ ସେ ଦୁହେଁ ଏବଂ ସେ ଦୁହିଁଙ୍କ ପ୍ରାବୃତ୍ତିକ ପ୍ରୀତି ଏକମାତ୍ର କାରଣ। ଏଥିରେ ଇଷ୍ଟଙ୍କର କୌଣସି ଭୂମିକା ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହନ୍ତି, ଈଶ୍ୱର ପ୍ରକୃତି ବା ଉଚ୍ଚ ପ୍ରକୃତି ଆଚାର୍ଯ୍ୟ ବିଭୂତିରେ ମୂକ ଭାଷାରେ କହନ୍ତି, ମୋତେ ଛାଡ଼ି କାହାକୁ ଭଲ ପାଅନା, ସେଥିରେ ପ୍ରାଣରେ ବ୍ୟଥା ଲାଗେ। ଆଉ ମୋତେ ନେଇ ସାରା ଦୁନିଆକୁ ଭଲ ପାଅ, ପରିଚର୍ଯା କର, ପରିବର୍ଦ୍ଧନ କର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ହିଁ ହେଉଛି ଚିରନ୍ତନ ଇଷ୍ଟ ନିର୍ଦ୍ଦେଶ। ଯଦି କୌଣସି କାମ ଆପାତତଃ ଭଲ ଲାଗିଲେ ବି, ବିଚାର ଦୃଷ୍ଟିରୁ ଉଚିତ ମନେ ହେଲେ ବି, ଯଦି ତାହା ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଠାରୁ କିଛି ଅଂଶରେ ବି ଭିନ୍ନ ଭାବ ପୋଷଣ କରେ, ସେ କ୍ଷେତ୍ରରେ ବାଣୀ ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେବା ଉଚିତ। ଏତଦ୍ ବ୍ୟତୀତ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବଙ୍କ କୌଣସି ଇଷ୍ଟାନୁଗ ନିର୍ଦ୍ଦେଶ ପାଳନ ସମୟରେ ମଧ୍ୟ ଉପରୋକ୍ତ ଭାବେ ଭାବିତ ହେବାକୁ ପଡ଼ିବ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକୁ ପ୍ରମୁଖତା ପ୍ରଦାନ କରାଯିବା ଉଚିତ ଅନ୍ୟ ସମସ୍ତ କଥାଠାରୁ। ଏତଦ୍ ବ୍ୟତୀତ ଯଦି ଆମେ କାହା ପ୍ରତି ଟିକିଏ ଆସକ୍ତ ଦୁର୍ବଳ ଥାଉ, ତେବେ ତାହାକୁ ଅନୁଶୀଳନ କରି ଇଷ୍ଟାର୍ଥେ ବିନିଯୋଗ କରିବା ଉଚିତ। ସେହି ଆସକ୍ତି ଯେପରି ପ୍ରଭୁ ଭକ୍ତି ଠାରୁ ବଡ଼ ହୋଇ ଦେଖାନଯାଏ, ଏପରି ଅନୁଶୀଳନ କରିବା ଆମ ପ୍ରତି ପ୍ରତ୍ୟେକଙ୍କର ଏକାନ୍ତ କରଣୀୟ। ତେବେ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ ବୋଲି ଆମର ଦୃଢ଼ ବିଶ୍ୱାସ, ଦୃଢ଼ ଆଶା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅଲୌକିକ ଲୀଳା ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।